ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ସପ୍ତଶଯ୍ୟା ଯାଉଛୁ। ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଯାଉଛୁ। ଆମ ସାଙ୍ଗରେ ଅଛନ୍ତି ବୁନୁ ସାର୍, ବୁନୁ ବାବୁ। ହଉ ଚାଲ।
ଅଲଗା ଲାଗୁଛି ଜାଣିଛ ନା?
କ'ଣ?
ଅଲଗା ମାନେ ଆଡଭେଞ୍ଚର ଲାଗୁଛି ଆଉ।
ଜଲ୍ଦି ଯା, ବାଘ ହାତୀ ବାହାରିବ ବୋଲେ ତ ଆଡ଼ଭେଞ୍ଚର ଚାଲି ଛାଡ଼ିଯିବ। କୁଆଡ଼େ ଚାଲିଲ? ସପ୍ତଶଯ୍ୟା। ଜଲ୍ଦି ଜଲ୍ଦି ଯା ରେ। ପହଞ୍ଚିଗଲୁ ଆମେ ସପ୍ତଶଯ୍ୟା ମନ୍ଦିର ପାଖରେ। ହେଲା, ସେଇ ଦୂରରେ ଅଛି ରାମ ମନ୍ଦିର। ଚାରିପାଖ ଟିକେ ଦେଖିଦିଅ। ଜୟ ଶ୍ରୀରାମ। ଏ ଦୂରରେ ଅଛି ରାମ ମନ୍ଦିର। ସରିଲା ସପ୍ତଶଯ୍ୟାର ଟୁର୍ ଆଜିର ଖତମ ହେଇଗଲା।
ମୁଁ ଯାଉଛି ମାଷ୍ଟର ପଢ଼ିକି ପଢ଼ିବା ପାଇଁ।
ସରିଗଲା, ଛୁଟି ବି ଖତମ ହେଇଯିବ। ଜାଗା ବହୁତ ସୁନ୍ଦର, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଭୁଲରେ ବି ଆସିବେନି।
ଏଇ ଯୋଉ
ଯଦି ବି ଆସିବେ, ମୁନୁ ବାବୁକୁ ସାଙ୍ଗରେ ନେଇକି ଆସିବେ। ହ୍ୟାଲୋ, ଏଠି ପାଣି ହୁଏ ନା କି? ଖତରନାକ ଜାଗା ପୁରା। ଭୟଙ୍କର ରାସ୍ତା। ଫ୍ରେଣ୍ଡସ୍, ବର୍ଷା ଦିନେ ଏଠି ପାଣି ଯାଏ ପାହାଡ଼ରୁ। ଯେହେତୁ ଏଇଟା ଖରା ଦିନ, ସେଥିପାଇଁ ପୁରା ଶୁଖି ଯାଇଛି ସବୁ। ତଥାପି ପରିବେଶ ସୁନ୍ଦର ଅଛି। ଆପଣ ଚାହିଁଲେ ଖରାଦିନେ ବି ଏହାର ମଜା ନେଇପାରିବେ। ସରିଲା ନା ନାହିଁ ମୋ ପାହାଚ? ନେଚରର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ବହୁତ ହି ସୁନ୍ଦର। ବାସ୍, ସରିଗଲା ଏଇଠି। ଦେଖିଦିଅନ୍ତୁ, ସେ ପାହାଡ଼ ଉପରକୁ ଯାଇଥିଲୁ ଆମମାନେ। ଖରାଦିନେ ହେଲେ ମଧ୍ୟ ଏଠି ଟିକେ ଟିକେ ପାଣି ଯାଉଛି। ବର୍ଷା ଦିନେ ତ ବହୁତ ପାଣି ଯିବ। ଏଠି ଜଷ୍ଟ ଚୁଆ ଟାଇପ୍ର ଏବେ ଅଛି, ଜଷ୍ଟ ଟିକେ ଟିକେ ପାଣି ଯାଉଛି। ସରିଗଲା। ଆସିଲା ବେଳକୁ ତ ପୁରା ଡର ଲାଗୁଥିଲା।
ସପ୍ତଶଯ୍ୟା କୋଉଠି ନା ଭୋଜି କରା ହୁଏ ଯେ?
ସେ ଉପରେ କି ଏଠି ତଳେ ବୋଧେ। କେମିତି ଲାଗିଲା ବୁନୁ ଆଜିର ଟ୍ରିପ୍?
ଆଉ କଣ?
ମୁଁ ଚଲେଇଥିଲେ ଗୋଟେ ଗୋଟେ କରିଦେଇଥାନ୍ତି। ଏବେ ନର୍ମାଲ।
ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଢେଙ୍କାନାଳକୁ ଆସିଥିବେ, ଏଇ ଜାଗାକୁ ନିହାତି ଭାବରେ ବୁଲିଯିବେ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।